ମୁଁ ଏନ୍ଏଚ୍ରେ ଚାଲିଛି, ଗାଁରୁ ଜଷ୍ଟ ଏନ୍ଏଚ୍କୁ ଉଠିବା ପାଇଁ। ସେ ଡେଲି ମାର୍କେଟଟା କିନ୍ତୁ ଏନ୍ଏଚ୍ ପାଖାପାଖି ପ୍ରତ୍ୟେକ ଦିନ ବସିଥାଏ ସେ ଡେଲି ମାର୍କେଟଟା। ଗାଁରୁ ଜଷ୍ଟ 1 କିଲୋମିଟର ଆସିଲା ପରେ ସେ ହାଟଟା, ଏ ଜଷ୍ଟ ଏନ୍ଏଚ୍ରୁ 1 କିଲୋମିଟର ଯିବାକୁ ପଡ଼ିବ। ତ ମୁଁ ସେଠି ଯାଇକି ଦେଖୁଛି ମାର୍କେଟଟାର ଭ୍ୟୁ କେମିତି। 140, 500 ଦେ। ତ ବର୍ତ୍ତମାନ ମୁଁ ଏଇ ମାର୍କେଟଟା ହେଉଛି ଡେଲି ମାର୍କେଟ। ମୁଁ ଆସିଛି ଆଉ ଏଠି ଚିକେନ୍ ବି ନେଲି। ତ ମାର୍କେଟଟାର ଭ୍ୟୁଟା ଏଇଭଳିଆ ଦେଖ। ଏ ସାଇଡ଼ଟା ରହିଲା ଚିକେନ୍ ଫିକେନ୍, ମାଛ ରହିଲା। ସେପଟରେ ଆପଣ ଜାଣିଛନ୍ତି ତ ରାଇସ୍ ବିୟର, ଆଉ ଏପଟେ ପରିବା ମାର୍କେଟ। ଆଉ ଏଇଟା ମିନି ମାର୍କେଟଟା ହେଲେ ପ୍ରତ୍ୟେକ ଦିନ ଆପଣ ଆସିବେ, ଏଠି ସବୁ କିଛି ପାଇଯିବେ। ପରିବା ପାଖରୁ ମାଛ, ମାଂସ ସବୁ ପାଇଯିବେ। ମାଛ କେତେ ନାଗାରେ?
ମାଛ 200।
200, ମାଛ ବି 200।
ଏଟା 140 ବ୍ରଏଲରଟା।